ଗେଲୁର ମୋର ଆସିକି ଛିଡ଼ା ହେଇଛୁ ବାଡ଼ି ଭିତରେ। ହସିଦେଲୁ ଟିକେ, ହସିଦେ। ଆଉ ଏଇଟା ହେଉଛି ଆମ ବାଡ଼ି, ଦେଖୁଥିବେ ପୋଖରୀ ଅଛି। ଆଉ ଏଇଟା ତ ଘର ଦେଖେଇଲି ଆପଣମାନଙ୍କୁ। ଏଇଟା ଆମ ଘର ପାଖର ଭ୍ୟୁ। ଆଉ ମୁଁ ଏଇଠି ଛିଡ଼ା ହେଇଛି, ଆମ ଗେଲୁ ଏଇଠି ଛିଡ଼ା ହେଇଛି। ଗେଲୁକି ଧରିକି ମୁଁ ଏଇଠି ଛିଡ଼ା ହେଇଛି, ଦେଖୁଥିବେ। ଆଉ ବାଡ଼ିରେ ଆସିକି ଆମେ ଛିଡ଼ା ହେଇଛୁ। ଆମ ବାଡ଼ି ଏଇଟା ଦେଖନ୍ତୁ, ଆମ ବାଡ଼ି ଏଇଟା। ଆଉ ଗେଲୁର ମୋର ଆସିକି ଛିଡ଼ା ହେଇଛୁ। ଗେଲୁ ତ ଖାଲି ଅନଉଛି, ଆଉ କଥା ଶିଖିନି। କ'ଣ ଏଇଠି ହେଇଛି ଆମର ଆଖୁ ଗଛ। କ'ଣ ନେବୁ ଗେଲା? କ'ଣ ନେବୁ? କ'ଣ ନେବୁ? ଆଖୁ, ଆଖୁ ଗଛ ହେଇଛି। ଆଖୁ ଉପାଡ଼ିକି ଦେବାକୁ କହୁଛି। ଦେଖନ୍ତୁ, ଏଇଠି ହେଇଛି ଆମର ଆଖୁ ଗଛ। ଆଉ ଆମ ଗେହ୍ଲା ନେବ ଆଖୁ। କ'ଣ ନେବୁ? କ'ଣ ନେବୁ? କ'ଣ ନେବୁ? ଆଖୁ ନେବୁ? କେଉଁଟା, କେଉଁଟା, କେଉଁଟା ନେବୁ? କେଉଁଟା ନେବୁ? ସେଇଟା ନେବୁ? କେଉଁଟା? ଓ, କଥା କହି ଶିଖିନି। କେଉଁଟା, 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 କେଉଁଟା? କଥା କହିଦେ, କଥା କହିଦେ, କଥା କହିଦେ। ସେଇଟା? ହଁ, ନେବା। ଆଉ ନେବା, ଆମ ଗେହ୍ଲା ନେବ। ହଁ, ନେବା। ଦେଖୁଥିବେ ଆମ ଶାଶୁଘର ଗାଁ ଏଇଟା। ଆମର ଆଜି ଶ୍ୱଶୁରଙ୍କର ଶ୍ରାଦ୍ଧ ବୋଲି ମୁଁ ଆସିଥିଲି। ଦେଖୁଥିବେ ଆମ ଘର ବାଡ଼ି, ଆଉ ଏଇଟା ଆମ ଘର ବାଡ଼ି।
ବ୍ରାହ୍ମଣେଭ୍ୟୋ ନମଃ।
ଜୟ ଜଗନ୍ନାଥ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ୍ ଲାଇଫ୍ ବ୍ଲଗ୍କୁ। ଆପଣମାନଙ୍କର ଦିନ ସବୁଠୁ ଭଲ ଆଉ ଖୁସିରେ ଯାଉ, ଏଇଟା ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା। ତାହେଲେ ଚାଲନ୍ତୁ, ବ୍ଲଗ୍ ଆଜିର ଷ୍ଟାର୍ଟ।
ମାତୃଦେବୀ ଶ୍ରାଦ୍ଧେ ସଂକଳ୍ପ ମହଂ କରିଷ୍ୟେ। ବ୍ରାହ୍ମଣେଭ୍ୟୋ ନମଃ। ବଙ୍ଗେ ତସ୍ମୈ ଭୋଜ୍ୟାୟ ନମଃ।
ଆଗରୁ ଉଠ।
ଡେଟ୍ ତାରିଖ ଲେଖା ହବ।
ସେଟା ତିଥି ହିସାବରେ ଡେଟ୍।
ସେମିତି ହେଇପାରିବନି ଡେଟ୍, ଖାଲି ଡେଟ୍।
ତିଥି ଅନୁସାରେ।
କୋଉଠି ଦୁଧ ପକେଇ?
আবার পাখি মাথা পাখি সাপের মতন পাখি দেখবি। মাথাটা কিন্তু সাপ সাপ হয়ে আছে, মানে ছোট সাপ।
ତୁ ପଳେଇଲୁ ସେପଟକୁ, ସେପଟକୁ ପଳେଇଲୁ ଗେଲି। ଦେଖୁଥିବେ ଆମ ଶାଶୁଘର ଗାଁ ଏଇଟା। ଆମର ଆଜି ଶ୍ୱଶୁରଙ୍କର ଶ୍ରାଦ୍ଧ ବୋଲି ମୁଁ ଆସିଥିଲି। ଦେଖୁଥିବେ ଆମ ଘର ବାଡ଼ି, ଆଉ ଏଇଟା ଆମ ଘର ବାଡ଼ି, ଏଇଟା ହେଉଛି ଧାନ ବିଲ। ଦେଖନ୍ତୁ ଧାନ ବିଲ। ଆଉ ସେଠି ଆମର ପରିବା ଲାଗିଛି ସବୁ, ଦେଖନ୍ତୁ ସେଠି ପରିବା ଲାଗିଛି ଏଇଠି। ଆଉ ଏଇଟା ହେଉଛି ବାଡ଼ି ଘର। ଆଉ ଆମର ଚାଲିଛି ଏବେ ରୋଷେଇ। ଆଉ ଏଇଠି ପୋଖରୀ ଅଛି, ଏଇଠି ଅଛି ପୋଖରୀ। ଦେଖନ୍ତୁ ଆମ ବାଡ଼ି ଘର କେତେ ସୁନ୍ଦର ଲୋକେସନ୍ ସବୁ ଦେଖନ୍ତୁ। ଏଇଠି ବାଡ଼ି ଘର ପୋଖରୀ ଦେଖୁଥିବେ କେତେ ବଢ଼ିଆ ଲୋକେସନ୍। ଏଇଟା ଆମ ପୋଖରୀ, ଏଇଠି ଆମର ବାସନ ଫାସନ ହେରିକା ଧୁଆ ଧୁଇ ହୁଏ। ଆଉ ଏଇଟା ବାଡ଼ି ଘର ଦେଖୁଥିବେ ସୁନ୍ଦର ଲୋକେସନ୍। ଏଇଟା ଘର। ଜାଲ ଆମର ଏଇଠି ରଖାହେଇଛି ମାଛ ଧରିବା ପାଇଁ। ଗାଁ ଗହଳ କଥା ଜାଣିଥିବେ, ଗାଁରେ ଏଠି ମାନେ ଜାଲ ରଖାହେଇଛି ମାଛ ଧରିବା ପାଇଁ। ଏଇଟା ପୋଖରୀ, ଆଉ ଏଇଠି ତୁଠ ପାହାଚ। ଆଉ ଏଇଟା ଦେଖୁଥିବେ ଆମ ପୋଖରୀ। ଆଉ ଆଜି ବାବାଙ୍କ ଶ୍ରାଦ୍ଧରେ ସବୁ ଭସା ହେଇଥିଲା, ଦେଖୁଥିବେ ପୋଖରୀରେ ଭାସୁଛି। ଆଉ ଏଇଟା ଦେଖନ୍ତୁ। ଆମର ଅଛି ଘଷି ଭାଡ଼ି, ଦେଖନ୍ତୁ ଏଇଠି ଘଷି ରଖା ହେଇଛି, ଏ ଜାଳିବା ପାଇଁ ସବୁ ରଖା ହେଇଛି। ଏଇଠି ହେଇଛି ଆମର ପଣସ ଗଛ, ଏଇଠି ତେନ୍ତୁଳି ଗଛ, ଏଇଠି ଧରିଛି ଆମ୍ବଡ଼ା ଦେଖୁଥିବେ। ଆଉ ଆମ ଘର, ଏଇଟା ହେଲା ରୋଷେଇ ଘର, ଆଉ ଏଇଟା ହେଉଛି ଆମ ଘର। ଦେଖନ୍ତୁ କେତେ ସୁନ୍ଦର ଲୋକେସନ୍ ଆମ ଘରର। ଏ ହେଉଛି ଗାଁ, ଆମର ଗାଁକୁ ଆସିଥିଲୁ ଯେହେତୁ ଶ୍ୱଶୁରଙ୍କର ଶ୍ରାଦ୍ଧ। ଆଉ ଦେଖୁଥିବେ। ଏବେ ପ୍ରସ୍ତୁତି ଆଗେ ଦେଖା ହଉ, ତାପରେ ରୋଷେଇ ସରିଲା ପରେ ଦେଖା ହବ। ଆଉ
ବାଜିବା ମା। ବିଡ଼ିଟା ଧରିଥାଉ। ବିଡ଼ିଟା ନେନି।
ହଁ, ବିଡ଼ି ତା ପ୍ରଧାନ।